କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଇଂଲିଶ ଗ୍ରାମାରର ଗୋଟେ ଚାପ୍ଟର ପଢିବା, ସେଇଟା ହେଉଛି future perfect tense. Future perfect tense କାହାକୁ କୁହାଯାଏ? An action that will be completed in the future time belongs to future perfect tense. ଯେଉଁ କାମଟି ଭବିଷ୍ୟତରେ କମ୍ପ୍ଲିଟ ହେଇସାରିଥିବ ବୋଲି ବୁଝଉଥିବ ସେ ସେଣ୍ଟେନ୍ସଟି, ତାହାକୁ ହିଁ କୁହାଯାଏ ଫ୍ୟୁଚର ପରଫେକ୍ଟ ଟେନ୍ସ। ଏକ୍ସାମ୍ପଲ ନବା, He will have written the passage. ତା ମାନେ ସେ ଏହି ଲେଖା ଲେଖି ସାରିଥିବେ, ତା ମାନେ ଭବିଷ୍ୟତରେ ଲେଖି ସାରିଥିବେ। My friends will have played. ମୋର ସାଙ୍ଗମାନେ ଖେଳି ସାରିଥିବେ। ଆଉ ଗୋଟେ ଉଦାହରଣ ନବା, They will have bought a car. ତା ମାନେ ସେ ଏକ କାର କିଣି ସାରିଥିବେ। ତ ଏଇ ସବୁ ଜାଗାରେ ଆମେ ଦେଖୁଛନ୍ତି କି କାର୍ଯ୍ୟଟି ଭବିଷ୍ୟତରେ କମ୍ପ୍ଲିଟ ହବାର ସୂଚନା ଦଉଛି, ସେଇଥିପାଇଁ ତାହାକୁ କୁହାଯାଏ ଫ୍ୟୁଚର ପରଫେକ୍ଟ ଟେନ୍ସ। ଏବେ ଆମେ ପଜିଟିଭ ସେଣ୍ଟେନ୍ସ ବିଷୟରେ ଜାଣିଲେ, ଏବେ ଆମେ ନେଗେଟିଭ କ୍ୟାଟାଗୋରୀ ସେଣ୍ଟେନ୍ସ ବିଷୟରେ ଜାଣିବା। She will not have played violin. ସେ ଭାୟୋଲିନ ବଜାଇ ନଥିବେ। He will not have drove car. ସେ କାର ଚଳାଇ ନଥିବେ। I will not have eaten an ice cream. ମୁଁ ଏକ ଆଇସ୍କ୍ରିମ ଖାଇ ନଥିବି। Ram will not have made the project. Ram ଏହି ପ୍ରକଳ୍ପ କରିନଥିବେ। ତ ଏଠି ଯୋଉ କଥାଟା କୁହାଯାଉଛି କି ସେ କାମଟା ହେଇ ନଥିବ, ସେ ବାଜାଟା ବଜେଇ ନଥିବେ, ସେ ଗାଡ଼ିଟି ଚଳେଇ ନଥିବେ, ତା ମାନେ ଫ୍ୟୁଚରରେ ପ୍ରୋବାବିଲିଟିଟାକୁ ସେ ଦର୍ଶଉଛି, ତ ତା ସୂଚନାଟି ସେ ଦଉଛି। ସେଥିପାଇଁ ଏଇଟା ହଉଛି ଫ୍ୟୁଚର ପରଫେକ୍ଟ ଟେନ୍ସ। ଆଉ ଏଇ ଜାଗାରେ କଣ ଭର୍ବ ୟୁଜ ହଉଛି ସେଣ୍ଟେନ୍ସରୁ ହିଁ ବୁଝି ହଉଥିବ। ଯଦି ବୁଝି ହଉନି, ଲାଷ୍ଟରେ କହିବି କି କଣ ଏଠି ହେଲ୍ପିଂ ଭର୍ବ କୋଉଟା, ମେନ୍ ଭର୍ବ କୋଉଟା, ସେଣ୍ଟେନ୍ସ ଫର୍ମେସନ କିପରି, ସେଇ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବରୁ ଆମେ ଜାଣିପାରିବା କି ଫ୍ୟୁଚର ପରଫେକ୍ଟ ଟେନ୍ସ, ଏଇ ସେଣ୍ଟେନ୍ସଟି ଫ୍ୟୁଚର ପରଫେକ୍ଟ ଟେନ୍ସକୁ ବୁଝଉଛି ବା ନାହିଁ। ତାହେଲେ ଏବେ ଯିବା ଆମେ ଯୋଉଟାକୁ କୁହନ୍ତି କ୍ୱେଶ୍ଚିନ୍ ସେଣ୍ଟେନ୍ସ ବା ଆସ୍କିଂ ସେଣ୍ଟେନ୍ସ, ତା ବିଷୟରେ ଜାଣିବା। What will she have talked about? ତା ମାନେ ସେ କେଉଁ କଥା କହିଥିବେ। Will it have worked? ତା ମାନେ ଏହା କାମ କରିଥିବ କି? Why will you have gone there? ତୁମେ କାହିଁକି ସେଠାକୁ ଯାଇଥିବ? How will we have met your friend by tonight? ଆଜି ରାତି ସୁଦ୍ଧା ଆମେ ତୁମ ସାଙ୍ଗକୁ କିପରି ଭେଟି ସାରିଥିବା? ଏବେ ବୁଝିହେଲା କିପରି ସେଣ୍ଟେନ୍ସ ଫର୍ମେସନ ହଉଛି। ତ ମେନ୍ କ୍ଲୁଟା ହଉଛି ସେଣ୍ଟେନ୍ସ ଫର୍ମେସନ କରିବାର, ସେଇଟା ହେଉଛି ଫ୍ୟୁଚର ପରଫେକ୍ଟ ଟେନ୍ସର ମେନ୍ ଜିନିଷଟି ହଉଛି we use will have. ପ୍ରଥମେ ଲାଗିବ will have ଆଉ ତା ସହିତ third form of the verb to show the tense. ତା ମାନେ will have ଲାଗିବ ଆଉ ତାପରେ have ଯେହେତୁ ଲାଗିବ, ତାହେଲେ verb ର third form ଟି ଲାଗିବ। ଲାଗି ସାରିଲା ପରେ ସେଣ୍ଟେନ୍ସ ଟି କମ୍ପ୍ଲିଟ ହବ। ତାପରେ ତାକୁ ଆମେ ପଜିଟିଭ ସେଣ୍ଟେନ୍ସ କରିବା ବା ନେଗେଟିଭ ସେଣ୍ଟେନ୍ସ କରିବା ବା କ୍ୱେଶ୍ଚିନ୍ ସେଣ୍ଟେନ୍ସ କରିବା। ତ ସବୁ ଜାଗାରେ will have ଆଉ verb ର third form ଯୋଉଠି ବ୍ୟବହାର ହବ, ସେଇଟାକୁ କୁହାଯାଏ ଫ୍ୟୁଚର ପରଫେକ୍ଟ ଟେନ୍ସ। ବୁଝିହେଲା? ଯଦି କିଛି ଡାଉଟ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ମତେ କମେଣ୍ଟରେ ଲେଖିକି ଦବ, ଆନ୍ସର କରିଦେବି। ତାହେଲେ ଭିଡିଓଟା ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ ରଖିଥାଅ। ଦେଖା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।